ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ। ଆଜିର ପ୍ରଜାତନ୍ତ୍ରର 75 ବର୍ଷ ପୂର୍ତ୍ତି ଅବସରର କାର୍ଯ୍ୟକ୍ରମର ଉଦ୍ଘାଟକ ଭାରତବର୍ଷର ଯଶସ୍ୱୀ ଗୃହମନ୍ତ୍ରୀ ମାନ୍ୟବର ଅମିତ ଶାହ ମହାଶୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହାଶୟ, ମଞ୍ଚରେ ଉପସ୍ଥିତ ଥିବା ଭାରତବର୍ଷର ବିଶିଷ୍ଟ ସାହିତ୍ୟିକା ପଦ୍ମଭୂଷଣ ଶ୍ରୀମତୀ ପ୍ରତିଭା ରାୟ ମହାଶୟା, ଆଜି କାର୍ଯ୍ୟକ୍ରମର ମୁଖ୍ୟ ସୂତ୍ରଧର, ପ୍ରଜାତନ୍ତ୍ରର ସମ୍ପାଦକ ତଥା ଲୋକସଭାର ବରିଷ୍ଠ ସଦସ୍ୟ ମାନ୍ୟବର ଭର୍ତ୍ତୃହରି ମହତାବ ମହାଶୟ, ପ୍ରଜାତନ୍ତ୍ର ପରିବାରର ସମସ୍ତ ସଦସ୍ୟ ଗୁରୁଜନମାନେ, ମାତୃଶକ୍ତି, ଯୁବସାଥୀମାନେ, ନାଗରିକ ବୃନ୍ଦ, ସାମ୍ବାଦିକ ବନ୍ଧୁଗଣ, ଅନ୍ୟାନ୍ୟ ଅତିଥି ମହାଶୟଗଣ, ଆଜି ମୋ ପାଇଁ ଏକ ସୌଭାଗ୍ୟର ଦିନ, ଏକ ଗୌରବର ଦିନ। ଓଡ଼ିଶାକୁ ଆଜି ଏକ ନୂଆ ପରିଚୟ ଦେବାର ଦିନ। ଯେତେବେଳେ ଦେଶର ସ୍ୱତନ୍ତ୍ରତାର 75 ବର୍ଷ ପାଳନ କରାଯାଉଛି, ଅମୃତ ମହୋତ୍ସବ ପାଳନ କରାଯାଉଛି, ଦେଶରେ ତ୍ରିରଙ୍ଗା ଯାତ୍ରା ଆୟୋଜନ କରିକି ଆଉ ଥରେ ନବଜାଗରଣ ଜାଗୃତି ସୃଷ୍ଟି କରିବାର ସାମାଜିକ ପ୍ରଚେଷ୍ଟା ହେଉଛି, ସୁଖଦ ସଂଯୋଗ ଆମ ଓଡ଼ିଆଙ୍କର ଅନ୍ୟତମ ପରିଚୟ ପ୍ରଜାତନ୍ତ୍ର ବି 75 ବର୍ଷ ପୁରା କରିଛି। ଆଜି ଦିନରେ ମୁଁ ପ୍ରଜାତନ୍ତ୍ର ତଥା ଓଡ଼ିଆ ବୌଦ୍ଧିକ ସମ୍ପଦାକୁ ନତମସ୍ତକ ହେଇକି ପ୍ରଣାମ ଜଣାଉଛି। କାରଣ ପ୍ରଜାତନ୍ତ୍ର, ଭର୍ତ୍ତୃହରି ବାବୁ କହିଲେ, ପ୍ରଜାତନ୍ତ୍ରର ରାଜନୈତିକ ଉଦ୍ଦେଶ୍ୟ ଥିଲା। ମୁଁ ଜଣେ ଓଡ଼ିଆ ଭାବେ ମୁଁ ଏ ପ୍ରକାର ଭାବେ ପ୍ରଜାତନ୍ତ୍ର କେବଳ ରାଜନୈତିକ ଉଦ୍ଦେଶ୍ୟର, ମାନେ ସଠିକ ରାଜନୈତିକ ଉଦ୍ଦେଶ୍ୟର ପ୍ରବର୍ତ୍ତକ ନଥିଲା, ମାର୍ଗଦର୍ଶକ ନଥିଲା। ପ୍ରଜାତନ୍ତ୍ର ଓଡ଼ିଆ ଜନ ଆକାଂକ୍ଷାର, ଓଡ଼ିଆ ଲୋକ ଅପେକ୍ଷାର, ଓଡ଼ିଆ ଜନଜୀବନର ସଠିକ ଦର୍ପଣ ଥିଲା। ଓଡ଼ିଆ ସଂସ୍କୃତିର, ଓଡ଼ିଆ ସାହିତ୍ୟର। ପ୍ରଜାତନ୍ତ୍ର ହୁଏତ ଅନେକ ମୁଖ୍ୟମନ୍ତ୍ରୀମାନଙ୍କୁ ବନେଇ ଥାଇପାରେ, ଅନେକ ମୁଖ୍ୟମନ୍ତ୍ରୀମାନଙ୍କୁ ଲୋକଙ୍କ ଆଗରେ ନତମସ୍ତକ କରେଇ ଥାଇପାରେ। ଇଏ କଟକ ସହର ତାର ଅନେକ ସାକ୍ଷୀ ଅଛି। କିନ୍ତୁ ପ୍ରଜାତନ୍ତ୍ରକୁ ମୁଁ ଏଇଭଳିଆ ଭାବେ ଦେଖେ, ଯଦି 11 ବର୍ଷ ବୟସରେ ଆଦରଣୀୟ ପ୍ରତିଭା ରାୟଙ୍କୁ କଲମ ଚଲେଇବାର ସୁଯୋଗ ନ ମିଳିଥାନ୍ତା, ତାହେଲେ ଆମ ଓଡ଼ିଆ ଜ୍ଞାନପୀଠ ପୁରସ୍କାରରୁ ବଞ୍ଚିତ ହେଇଥାନ୍ତା। ମୁଁ ପ୍ରଜାତନ୍ତ୍ରକୁ ଏଇପାଇଁ ମନ ଭିତରେ ଶ୍ରଦ୍ଧା କରେ ଯେ ପ୍ରଜାତନ୍ତ୍ର ସାମୂହିକ ଭାବେ ଓଡ଼ିଆ ସ୍ୱାଭିମାନର, ଓଡ଼ିଆ ଅଭିବ୍ୟକ୍ତିର ଗୋଟିଏ ନିଛକ କଥା। ଆଉ ଓଡ଼ିଆ ଲୋକମାନେ ଆମେ ଯେତେବେଳେ ଏକାଠି ହେବା, ଆଜି ସଂଯୋଗ ଗୃହମନ୍ତ୍ରୀ ଏଇଠି ଉପସ୍ଥିତ ଅଛନ୍ତି, ପ୍ରଜାତନ୍ତ୍ରର ପ୍ରତିଷ୍ଠାତା ଡକ୍ଟର ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ମହାଶୟ ଓଡ଼ିଆ ଜନଜୀବନ, ସ୍ୱାଧୀନତା ପୂର୍ବର ଓଡ଼ିଶାର ଲଢ଼େଇ, ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାର ଦୃଷ୍ଟି, ୟାକୁ ପ୍ରଜାତନ୍ତ୍ର କିମ୍ବା ଡକ୍ଟର ମହତାବଙ୍କୁ ଛାଡ଼ିକି କଳ୍ପନା କରାଯାଇ ନପାରେ। ବନ୍ଧୁଗଣ, ଆଜି ଏଇ ପାଇଁ ସୁଖଦ ସଂଯୋଗ କହିବି ଯେ ଯେଉଁ କାମ ମହତାବ ଆଉ ସର୍ଦ୍ଦାର ପଟେଲ ମହାଶୟ ସ୍ୱାଧୀନତା ପୂର୍ବରୁ, ସ୍ୱାଧୀନତା ତତ୍କାଳୀନ ପରେ ଗଡ଼ଜାତ ମିଶ୍ରଣ, ମୁଁ ଗଡ଼ଜାତ ଅଞ୍ଚଳର ଅଧିବାସୀ ଓଡ଼ିଶାର, ମୁଁ ଜାଣେ ସେ ପୀଡ଼ାକୁ, ସେ ବେଦନାକୁ, ସେ ଆକାଂକ୍ଷାକୁ। ସେ ସମୟର ଶାସକମାନେ କର ଖଜଣା ପାଇଁ, ଅଧିକାର ପାଇଁ ଗଡ଼ଜାତର ପିଲାମାନେ ସେତେବେଳେ ରେଭେନ୍ସା କଲେଜକୁ ପଢ଼ିବା ପାଇଁ ଆସିଲା ବେଳେ ମୋଗଲବନ୍ଦୀ ଅଞ୍ଚଳରେ ମିଳୁଥିବା ଷ୍ଟାଇପେଣ୍ଡ ମିଳୁନଥିଲା। ଗଡ଼ଜାତର ଏ ସମସ୍ୟାକୁ ସମାଧାନ କରିଥିବାର ନାଁ ହେଲା ଶ୍ରୀ ଡକ୍ଟର ମହତାବ। ସେ ମହତାବ ପଟେଲଙ୍କ ସାଙ୍ଗରେ ମିଶିକି ରାଜା ରାଜୁଡ଼ି ଅଞ୍ଚଳକୁ ନୂଆ ଭାରତ ସାଙ୍ଗରେ ମିଶାଉଥିଲେ। ଆମ ସମସ୍ତଙ୍କର ଗର୍ବ, ପଟେଲଙ୍କର ସେ ଦୃଷ୍ଟିକୁ ସଠିକ ସହଯୋଗୀ ଭାବେ ଓଡ଼ିଶା ମାଟିରେ ନୀଳଗିରି ଆମ ରାଜ୍ୟର ପ୍ରଥମ ଗଡ଼ଜାତ, ଯିଏକି ଜାତୀୟ ସ୍ତରରେ ଏକ ନମ୍ବର ହେଇଥିଲା।
ପରବର୍ତ୍ତୀ ଅବସ୍ଥାରେ ଯେଉଁ ଅଞ୍ଚଳରୁ ମାନ୍ୟବର ଗୃହମନ୍ତ୍ରୀ ଆସୁଛନ୍ତି, ତାଙ୍କ ଶାସନ ଯେଉଁ ଅଞ୍ଚଳର ସିଏ ଥିଲେ, ସିଏ ପରବର୍ତ୍ତୀ ଅବସ୍ଥାରେ ପଟେଲଙ୍କ ନେତୃତ୍ୱରେ ମିଶିଲେ। ଆଜି ଦେଖନ୍ତୁ ସଂଯୋଗ, 1905 ମସିହାରେ ଯେତେବେଳେ ନରେନ୍ଦ୍ର ମୋଦିଙ୍କର ଦ୍ୱିତୀୟ ଥର ସରକାର ହେଲା, ଅମିତ ଶାହା ଗୃହମନ୍ତ୍ରୀ ହେଲେ, ପଟେଲ ଆଉ ମହତାବ ଯେଉଁ ସ୍ୱପ୍ନ ଦେଖିଥିଲେ, ଯେଉଁ କାମ ଅଧା ରହିଯାଇଥିଲା, ସେ ଅଧା କାମକୁ ଜାମ୍ମୁ କାଶ୍ମୀରରୁ ଧାରା 370 ଉଠେଇକି ପୁରା କଲେ। ବନ୍ଧୁଗଣ, ଆମେ ମହାନଦୀ କୂଳରେ ଏକାଠି ଅଛନ୍ତି। ଏଇଠି କ୍ଷଣଚିତ୍ରରେ ଆମେ ଦେଖୁଥିଲେ ହୀରାକୁଦ ଡ୍ୟାମର ସ୍ୱପ୍ନ ଆଉ କଳ୍ପନା। ସେତେବେଳେ ହୀରାକୁଦ ଡ୍ୟାମ ଓଡ଼ିଆ ଲୋକମାନେ, ଓଡ଼ିଶାର ନେତୃତ୍ୱ ଏଇ ପାଇଁ ଦୃଷ୍ଟି ତିଆରି କରିଥିଲେ, ଭିଜନ ଥିଲା ଯେ ଓଡ଼ିଶାରେ ଉପକୂଳ ଅଞ୍ଚଳରେ ବନ୍ୟାରୁ କେମିତି ଆମେ ମୁକ୍ତି ପାଇବା, ପାଣିକୁ ଅଟକେଇବା। ଆଜି 75 ବର୍ଷ ପରେ ଆବଶ୍ୟକତା ଅଛି ପାଣି କେମିତି ଘରେ ଘରେ ପହଞ୍ଚିବ, ପାଣି କେମିତି ସବୁ ଜମିକୁ ପହଞ୍ଚିବ। 25 ବର୍ଷ ଆଉ ଆମ ସାମ୍ନାରେ ଅଛି ସ୍ୱତନ୍ତ୍ରତାର 100 ବର୍ଷ ପୁରିବା ପାଇଁ, ପ୍ରଜାତନ୍ତ୍ରକୁ 100 ବର୍ଷ ପୁରୁଥିବ। ପ୍ରଧାନମନ୍ତ୍ରୀ ସଠିକ ଭାବେ ୟାକୁ ଅମୃତ କାଳ କହିଛନ୍ତି। ଏ ଅମୃତ କାଳରେ, ପ୍ରଜାତନ୍ତ୍ରର ଇଏ ଉତ୍ସବରେ ଆମେ ଓଡ଼ିଆମାନେ ସଂକଳ୍ପ କରୁ ଯେ ଆମେ ଓଡ଼ିଶାକୁ ଭାରତବର୍ଷର ନୁହେଁ, ପୃଥିବୀର ଏକ ଅଗ୍ରଣୀ ଅଞ୍ଚଳ ଭାବେ ତିଆରି କରିବା ପାଇଁ ପ୍ରଜାତନ୍ତ୍ର ଓଡ଼ିଶାର ପୂର୍ବଜମାନେ ମଧୁବାବୁ ହୁଅନ୍ତୁ, ଗୋପବନ୍ଧୁ ଦାସ ହୁଅନ୍ତୁ, ବକ୍ସି ଜଗବନ୍ଧୁ ହୁଅନ୍ତୁ, ବୀର ସୁରେନ୍ଦ୍ର ସାଏ ହୁଅନ୍ତୁ, ଲକ୍ଷ୍ମଣ ନାୟକ ହୁଅନ୍ତୁ, ବାଜି ରାଉତ ହୁଅନ୍ତୁ, ଏ ସମୂହ ଯେଉଁ ସ୍ୱପ୍ନ ଦେଖିଥିଲେ ଓଡ଼ିଶାକୁ ଚରମ ବୈଭବକୁ ନେବା ପାଇଁ, ଆସନ୍ତୁ ଆମେ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଆମେ ସଂକଳ୍ପ କରିବା ଅମୃତ କାଳରେ ଓଡ଼ିଶାକୁ ଇଂରେଜ ଶାସନର ଯେତେବେଳେ 100 ବର୍ଷ ମୁକ୍ତିର ପୁରୁଥିବ, ସ୍ୱତନ୍ତ୍ରତାର ପୂର୍ତ୍ତି ହେଉଥିବ 100 ବର୍ଷ, ପ୍ରଜାତନ୍ତ୍ର ଏହି ପ୍ରକାର ଏକ ଉତ୍ସବ ହେବ, ଆମେ ସେତେବେଳେ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାର ପୁଅ ଡକ୍ଟର ମହତାବ ଯାଇଥିଲେ ପ୍ରିନ୍ସଟନ୍ ୟୁନିଭର୍ସିଟିକୁ, ଆଇନଷ୍ଟାଇନଙ୍କ ଆଗରେ ଭାଷଣ ଦେଇଥିଲେ। 100 ବର୍ଷ ପରେ ଆମେ ଆଇନଷ୍ଟାଇନର ବଂଶଜଙ୍କୁ କଟକକୁ ଡାକିବା, ଏ 1000 ବର୍ଷ କଟକରେ ବିଶ୍ୱର ପରିଚୟ ତିଆରି କରିବା, ଏହା ହିଁ ଆଜି ସଂକଳ୍ପନା ହଉ। ବହୁତ ବହୁତ ଧନ୍ୟବାଦ। ପୁନର୍ବାର ପ୍ରଜାତନ୍ତ୍ରକୁ ଅନେକ ଅନେକ ଶୁଭେଚ୍ଛା, ପ୍ରଜାତନ୍ତ୍ରର ଅନୁଯାୟୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ପ୍ରଜାତନ୍ତ୍ର ସହ ଓଡ଼ିଆ ଜାତି ପାଖରେ ଆମେ ସମସ୍ତେ କୃତଜ୍ଞ ଯେ ପ୍ରଜାତନ୍ତ୍ର ଭଳିଆ ପରମ୍ପରାକୁ ବଞ୍ଚେଇଥିବାରୁ। ବହୁତ ବହୁତ ଧନ୍ୟବାଦ।